ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତ ଜହ୍ନାପାଳ ଗାଁର ନରହରି ପ୍ରଧାନ 2 ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ। ମୂଲ ମଜୁରୀ କରି ଯାହା ମିଳୁଥିଲା ସେଥିରେ ଏହି ନିସନ୍ତାନ ଦମ୍ପତି ଚଳିଯାଉଥିଲେ। ହେଲେ ଅଭାବୀ ପରିବାର ଉପରେ ଏବେ ଦାଉ ସାଧୁଛି ଅସାଧ୍ୟ ରୋଗ। 8000 ଟଙ୍କା ଯୋଗାଡ଼ କରିପାରିଲେନି ବୋଲି ଫେରାଇଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଏବେ କେବଳ ଭଗବାନ ହିଁ ଭରସା।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, କୁଜଙ୍ଗ ବ୍ଲକରେ ବିଡିଓ ବି ଥିବେ, ଆଉ ପଙ୍କପାଳ ପଞ୍ଚାୟତରେ ସରପଞ୍ଚ ତ ନିଶ୍ଚୟ ଥିବେ। ହେଲେ ଏମାନଙ୍କ ଅଞ୍ଚଳରେ ଜଣେ ଅସହାୟ ଗରିବ କ୍ୟାନ୍ସର ରୋଗୀ ଗଲା 2 ବର୍ଷ ହେଲାଣି ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି। କିନ୍ତୁ ସରକାରଙ୍କ ଯୋଜନା ପହଞ୍ଚାଇବାର ଠିକା ନେଇଥିବା ଏହି ବାବୁ ଓ ଲୋକପ୍ରତିନିଧିମାନଙ୍କ ପାଖରେ ଖବର ଅଛି କି? ଏଠି ଜିଲ୍ଲାପାଳ କି ବିଡିଓ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଏ ଖବର ପଙ୍କପାଳ ସରପଞ୍ଚଙ୍କ ପାଖରେ ନିଶ୍ଚୟ ତ ରହିବା କଥା। କାହିଁକି ନା ଜହ୍ନାପାଳ ଗାଁ ତାଙ୍କ ଏରିଆ ଭିତରେ ଆସୁଛି। ଯଦି ଏମାନଙ୍କ ଭିତରୁ କାହା ପାଖରେ ଖବର ନାହିଁ, ତାହେଲେ ଆମେ ଆପଣଙ୍କୁ ଦେଖାଉଛୁ ପଙ୍କପାଳ ଗାଁର ଅସହାୟ କ୍ୟାନ୍ସର ପୀଡ଼ିତ ନରହରି ପ୍ରଧାନଙ୍କର କରୁଣ କାହାଣୀ। ମୂଲ ମଜୁରୀ ଲାଗି ଚଳୁଥିବା ଏହି ନିସନ୍ତାନ ଦମ୍ପତିଙ୍କର ନିଜର ବୋଲି କେହି ନାହାନ୍ତି। ଭଙ୍ଗା ଦଦରା ନୁଆଣିଆ ଚାଳ ଛପର ଘରେ ଢେର ଦିନ ହେଲାଣି ଏମିତି ଅବସ୍ଥାରେ ପଡ଼ି ରହିଛନ୍ତି ନରହରି। ପତ୍ନୀ ଉଷି ପ୍ରଧାନ ତାଙ୍କର ସେବା ଶୁଶ୍ରୂଷା ସିନା କରୁଛନ୍ତି, ହେଲେ ସ୍ୱାମୀଙ୍କ ଚିକିତ୍ସା କରିବାକୁ ଅଣ୍ଟିରେ ଆଉ ବଳ ନାହିଁ। ସାହି ପଡ଼ିଶା ଲୋକେ ମଧ୍ୟ ଏମାନଙ୍କର ଦୁଃଖ ଆଉ ଦେଖିପାରୁନାହାନ୍ତି। ହେଲେ ସେମାନେ ବା କରିବେ କ'ଣ? ସେମାନେ ବି ସାହାରା ଦେବା ଅବସ୍ଥାରେ ଆଉ ନାହାନ୍ତି। 8000 ଟଙ୍କା ଯୋଗାଡ଼ କରିପାରିଲେନି ବୋଲି ଡାକ୍ତରଖାନା କର୍ତ୍ତୃପକ୍ଷ ଫେରାଇଦେଲେ। ଏବେ କେବଳ ଭଗବାନଙ୍କ ଭରସାରେ ପଡ଼ି ରହିବା ଛଡ଼ା ଏମାନଙ୍କର ଆଉ କିଛି ଉପାୟ ବି ନାହିଁ।
ମୁଁ ସମସ୍ତଙ୍କୁ ଜଣେଇଲି, ଯେଉଁ ମେଡ଼ିକାଲ ଫେଡ଼ିକାଲ ସମସ୍ତଙ୍କୁ ଜଣେଇଲି, ପ୍ରଶାସନ ଜଣେଇଲି, ସବୁ ଜଣେଇଲି। ଆଉ ସେ ମୋ ସାହାଯ୍ୟ ମୋତେ କେହି ଦେଲେନି। ମୋ ଉପାୟରେ ମୁଁ ସେମିତି ଷ୍ଟୋର ଫୋର ବୁଲିକି ସବୁଆଡ଼େ ଔଷଧ ମୋ ଚେଷ୍ଟାରେ ମୁଁ ଚଲେଇଲି। କଟକ ମେଡ଼ିକାଲ ଗଲା, 8000 ଟଙ୍କା ଡିପୋଜିଟ୍ କରନ୍ତୁ, ଆମେ ବଡି ସ୍କାନିଂ କରିବୁ। ବଡି ସ୍କାନିଂ କରିବୁ, ମୋ କତିରେ 8000 ଟଙ୍କା ନାହିଁ, ମୁଁ କେଉଁଠୁ ଆଣିବି? ସେଠୁ ମୁଁ ତାକୁ ପୁଣି ନଉଟେଇକି ନେଇ ପଳେଇ ଆସିଲି। ଆଉ ମୁଁ ଆଉ କ'ଣ କରିବି? ସରକାର ତ ସାହାଯ୍ୟ କଲେନି, ସମସ୍ତଙ୍କ କତିରେ ତ ଗୁହାରି କଲି, ଶୁଣିଲେନି। ମୁଁ ଆଉ କ'ଣ ମୋର ଉପାୟ?
ଆପଣ ଆମେ ଆଉ କ'ଣ କରିବୁ? ଆମେ ତ ପଡ଼ୋଶୀ ହିସାବରେ ଆମକୁ ଯାହା ସାହାଯ୍ୟ କରିବା କଥା ଆମେ ଦେଖୁଛୁ ବି, ଆମେ ଯାହା ସାହାଯ୍ୟ କରିପାରୁଛୁ। କିଛି ଆମ ଦ୍ୱାରା କ'ଣ ହେଇପାରିବ କି? ସିଏ ଯେମିତି ଗରିବ, ଆମେ ବି ସେମିତି ଗରିବ। ଦେଖୁଛୁ ଯେତେବେଳେ ଉପାସ ପଡ଼ି ରହୁଛି, କ'ଣ ଟିକେ ଭାତ କି ତରକାରୀ ଟିକେ ଶାଗ ଯାହା ଆଣି ତା ପାଖରେ ପକାଉଛୁ। ଆଉ ସରକାର କିଛି ତାକୁ ସାହାଯ୍ୟ ଦେଉନାହାନ୍ତି। ତାର ତ ପିଲା ଛୁଆ ନାହାନ୍ତି, 2 ବର୍ଷକୁ ପଡ଼ିଲାଣି, ଆଉ ପିଲା ଛୁଆ ନାହାନ୍ତି। ସେ ମୂଲ ମଜୁରୀ ନାଗି ଚଳୁଥିଲେ। 2 ବର୍ଷ ହେଲାଣି ତାଙ୍କ ସ୍ୱାମୀ ଘରେ ପଡ଼ିଲେ, ସେ ସେମିତି ଦୁଃଖ ଧନ୍ଦାରେ ସେ ତାଙ୍କର ଚଳୁଛନ୍ତି।
ଏମାନେ ଶୁଣିଛନ୍ତି ଯାହାର କେହି ନାହାନ୍ତି ତାର ସରକାର ଅଛନ୍ତି, ଆଉ ସରକାରଙ୍କର କାମ କରିବାକୁ ପ୍ରଶାସନ ବି ଅଛି। ସେହି ଆଶାରେ ଏମାନେ କେବଳ ଗୁହାରି କରୁଛନ୍ତି।
ଆଜ୍ଞା, ମୁଁ ଯୁବକ ଉପରେ ସରକାରଙ୍କୁ ଏତିକି କହିବାକୁ ଚାହେଁ ଆଜ୍ଞା, ଏଭଳି ଗୋଟେ ଅସହାୟ ଲୋକଙ୍କୁ ସରକାର ଆଗ ସହାୟତା ହେବା ଦରକାର। କାହିଁକି ନା ଏମାନଙ୍କର ନିସନ୍ତାନ, ଏମାନେ ପିଲା ନାହାନ୍ତି କି ପିଲାପିଲି କେହି ନାହାନ୍ତି ଆଜ୍ଞା। ଆଜ୍ଞା, ମୁଁ ନବୀନ ପଟ୍ଟନାୟକ ବାବୁଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ି, ଟିକେ ଯଥାଶୀଘ୍ର ଏମାନଙ୍କୁ ସହାୟତା କରନ୍ତୁ ସରକାରଙ୍କ ତରଫରୁ। ଆଜ୍ଞା, ଏମାନେ ବହୁତ ଅସହାୟ, ନା ଜମିବାଡ଼ି ଅଛି ନା କୋଠା ଘର ଅଛି ଚଳିବା ପାଇଁ। ଆପଣ ଦେଖୁଛନ୍ତି ଏଠି ଚାଳ ଘର ବି ଅଛି, ଚାଳ ଘର ଚଳିବା ପାଇଁ ବି ଅସୁବିଧା ଆଜ୍ଞା। ସରକାର କି ଯୋଜନା ଆଜ୍ଞା କରୁଛନ୍ତି? ସେ ଯୋଜନା ମାଧ୍ୟମରେ ଏମାନଙ୍କୁ ଯଦି ଏମାନଙ୍କ ପାଖରେ ପହଞ୍ଚି ପାରନ୍ତା, ଆମେ ବହୁତ ଧନ୍ୟ ମନେ କରନ୍ତୁ।
ସରକାର ଏଭଳି ଗରିବ ଓ ଅସହାୟ ରୋଗୀଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ହେଲେ ସେଗୁଡ଼ିକର ସୁଫଳ କିଭଳି ଏହି ଲୋକମାନେ ପାଇପାରିବେ, ସେଥିପାଇଁ ପ୍ରଶାସନର ବାବୁମାନଙ୍କ ହାତରେ ଦାୟିତ୍ୱ ଦେଇଛନ୍ତି। ହେଲେ ଏମାନଙ୍କର ଅବହେଳା ପାଇଁ ନରହରିଙ୍କ ଭଳି ଅସହାୟ ଗରିବ ଏବେ ଭାଗ୍ୟ ଓ ଭଗବାନଙ୍କୁ ଭରସା କରି ବିଛଣାରେ ପଡ଼ି ପଡ଼ି କଷ୍ଟ ପାଉଛନ୍ତି। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।